ଆଉ ଆଜି ସକାଲୁ ସକାଲୁ, କାଲି ଏତେ ଖାନା ଖାଇଲା ପରେ ବି ରାନୁର ମନ ଶାନ୍ତି ନି, ସେ ଜାନୁଛେ ପୁରୀ। କାଲି ଆକ୍ଚୁଆଲି ଆମର ଏଇନା ବହୁତ ଜୋରେ ଧୁକା ଧୁନ୍ଦି ବର୍ଷା ହେଇଥିଲା, ତ ଆମର ଗଛର 50% ଆମ୍ବ ଝଡ଼ିଗଲା। କାଇଁ ଯାଉଛ? ଯାହା ବି ହଉ, ଆଟେଣ୍ଡ ତ କରବାର ପଡ଼ବା ବିହାଘର। ଯିମା। ଲାଲ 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 ହେଇଯିବ ପୁରା, ଲାଲ ଲେଖା ତଲି ଯିବ। ଦେଖ, ମାନେ ଲାଲ ଲାଲ ଦିଶୁଛି, ଏଟା କାଁ ପାଇବୁ, ଆଉ ବୁଝି ଖାଇଯିବା, ଗୋଡ଼ ମାନେ ତତି ଯାଉଛି। ଦୁଇ ମାସ 7 ବାର। ଯେଉଁ ମିତବା ଘର ଟିକେ ଦିଶଲାନ, ନେକ୍ସଟ ଯିମା ତାଙ୍କ ଘର ଭିତରକେ। ଆଉ ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ଆଉ ଆଜି ବି ବହୁତ ସ୍ପେଶାଲ୍ ଦିନ। ଆଉ କେନ୍ତା କଟୁଛେ କାଣା ଦେଖମା। ଆଉ ଆଜି ମୋର ମିତବାର ବିହାଘର ବି ଅଛି, ତ ଆମେ ଯିମୁ ସେନ୍କେ। ଆଉ ସକାଳୁ ଉଠିକରି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। କାଣା କାଣା ହେବା, କେନ୍ତା କଟବା ଆଜି ଦିନଟା ମୁଇଁ ବି ନି ଜାନବାର୍ ତାଲି। ଯାହା ବି ହେବା ଟିକେ ଟିକେ ଆଜି ଦିନ ଭରର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍। ଆଉ ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି କିଏ ନୂଆ କରି ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଉ ଡେରି ନାଇଁ କରନ, ମୁଇଁ ସକାଳୁ ସକାଳୁ ଉଠିକରି କାଟି ବ୍ରସ୍ କରିକିରି ଏବେ ଜଷ୍ଟ ଟିକେ ଏଇଟା ବସିଛେଁ। ଆଉ ଏହା କାନିକା ପୁରା ବହୁତ ଜୋର ଖରା ହେଲାନ, ପୁରା ବହୁତ ଖରା ପଲେଇ ଆସିଲାନ। ଏଇଟା ତ ସକାଳ ପାଉନ୍ ସାର୍ ଖରା ଦେଖେଇ ଦଉଛି, ବହୁତ ଖରା ହଉଛି। ଏଇଟା 2 ଦିନ ହେଲାନ ଏତେ ଜୋର ଖରା ହଉଛି, କାହିଁ ଯିବାର ଆବାର ଲାଗି ଇଚ୍ଛା ବି ନି ଲାଗ୍ବାର୍। ତ ଆମ ସାଇଡ଼୍ରେ ତ ବହୁତ ଜୋରରେ ମାନେ ଖରା ହଉଛି। ଆଉ ସନ୍ଧ୍ୟା ହେଇଗଲେ ନିକା ମାନେ ଟିକେ ବାଦଲ ବାଦଲ କରିଦଉଛି, ଆର୍ ଧୁକା ଧୁନ୍ଦି ବହୁତ ଜୋର ହଉଛି। ତ 2 ଦିନ ହେଲା ଏଇଟା ଧୁକା ଧୁନ୍ଦି କରୁଛି ପୁରା ରେଗୁଲାର। ତ ଦେଖମା ଆଜି କେନ୍ତା ହେବା କାଣା, ଯାହା ବି ହେବା ମୁଇଁ ତ ବି ନି ଜାନବାର୍ କେନ୍ତା କଟବା ଆଜିର ଦିନ। ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜିର ଦିନଟାକେ। ଆଉ ଗାଁରେ ମୁଇଁ ଏଇଟା ଅଛେଁ, ଆଇସିଲି ବୁଇର ବାର୍ଥଡେ ଲାଗି। ବୁଇର ବାର୍ଥଡେ ପଟିଗଲାନ, 2 ନମ୍ବର ଆଜି ମୋର୍ ମିତବାର ବିହାଘର ଅଛି। ତ କେନ୍ତା କଟୁଛେ କାଣା ଆଜି ଦିନଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖିପାରୁଥିବେ ଏଇଟା ଆମର ଗାଁର ଭ୍ୟୁ, ଆଉ ଏଇଟା ଆମର ଦୁଆର ଭ୍ୟୁ ଏନ୍ତା ଅଛି, ବହୁତ ଜୋରେ ଖରା ଆସିଲାନ। ଆଉ ମୁଇଁ ବି କୁଣେରା ବି କିଛି ନି ହେବାର୍ ତାଲି। ଆଉ ଏଇଟା ମୁଁ କିଛି ଚୁଡ଼ି ମାଲି ମୁଦି ପିନ୍ଧି ନି ପାରବାର୍, କାଁ ବେଲେ କିନି ବାବୁ ସବୁ କିଛିକେ ଘିଚି ଆନୁଛି, ପୁରା କାନଟା ବି ଘିଚି ଆନଲା, ମୋର୍ କାନ ଛିଡ଼ି ଯିବା କାଁ ବୋଇଲେ ଆଜି ସକାଳୁ ସକାଳୁ। ତ ସେଟା ବି ଖୋଲି ଖୋଲା ରଖିଦେଇଛେଁ, ଫିର୍ ବିହାଘର ଗଲା ବେଲେ ସବୁ ପିନ୍ଧମି ନ ବୋଇଲି। ଆଉ କିଛି ପିନ୍ଧବାର୍ ଲାଗି ଇଚ୍ଛା ହିଁ ନି ଲାଗ୍ବାର୍ ବି, କିଛି ମାଖବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍ ଏଇ ଗରମର ଲାଗି। ତ ଏନ୍ତା ଏକା କଟୁଛେ ମୋର୍ ଦିନଟା। ଆଉ ଦେଖମା ଆଜି କାଣା ହଉଛେ କାଣା ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। କାଇଁ ଯାଉଛ? କାଣା ଦେଖୁଥିଲ? ଆଦି ବେଟା?
ଦେଖୁଛି।
କାଣା ଦେଖୁଥିଲ?
ଏଟା ଦେଖୁଛି। ବଢ଼ିଆ ଗାଉଛନ୍ ନି?
ହଁ।
ସାରଙ୍ଗ ବସୁନି ଆଜି ଏଇଟା। ଶନିମେଳାରେ ଯେନ୍ ତାଙ୍କର ୱାଇଫ୍ ନି କାଁ, ଯେତେବେଳେ ତାଙ୍କର ବିଚ୍ଛେଦ ହେଇଥିସନ୍, ବିଚ୍ଛେଦ ପ୍ରିୟା ବୋଲି ଗୀତ ଗାଇ ଗାଇ ସାରଙ୍ଗରେ ବଜେଇ ବଜେଇ ନଡୁସନ୍। ଫାଇନାଲି ମିଲି ବି ଯାଏସନ୍ ତାଙ୍କର ୱାଇଫ୍ ତାକୁ। ଭଲ୍ ଲାଗ୍ସି ଷ୍ଟୋରି ନି? ଶନିମେଳା ଷ୍ଟୋରି।
ଶନିମେଳା ଷ୍ଟୋରି ଭଲ।
ଭଲ୍ ଲାଗ୍ସି। ମାନେ ସାରଙ୍ଗ ଧରି ଗୀତ ଗାଏସନ୍ ତାଙ୍କର ହଜବେଣ୍ଡ।
ଆଉ କାଲି ଥିଲା ବୁଇର ବାର୍ଥଡେ, ମାନେ ମୋର୍ ଭଉଣୀ ଝିଅର ବାର୍ଥଡେ। ଆଉ ଆଜି ସକାଲୁ ସକାଲୁ, କାଲି ଏତେ ଖାନା ଖାଇଲା ପରେ ବି ରାନୁର ମନ ଶାନ୍ତି ନି, ସେ ଜାନୁଛେ ପୁରୀ। ଆଜି ଆକ୍ଚୁଆଲି ଆମେ କାଲି ପୁରୀ କରବାର ଇଚ୍ଛା ଥିଲା, ବାକି କିନି କାଲି ଏତେ ସାରା ରନ୍ଧାବଢ଼ା ହେଇଗଲା ଯେ ଆଉ ନି କରିପାରିଲୁନ ପୁରୀ। ତ ଆଜି ସକାଲୁ ସକାଲୁ ରାନୁ ଉଠିକରି ବନଉଛି ପୁରୀ। ଆଉ ମୋର୍ ଟୋକିର ବହୁତ ଫେଭରେଟ୍, ସେ ଖାଏସି ପୁରୀ ବୁହି ବୁହି।
ପୁରୀ ଆଉ ଝୁଲି।
ଝୁଲୁ। ପୁରୀ ଆଉ ଝୁଲୁ ବୋଲସି, ତରକାରୀକେ ଝୁଲୁ ବୋଲସି। ତ ପୁରୀ ଝୁଲୁ ତାର ବହୁତ ଫେଭରେଟ୍, ତ ତାହେଲେ ଯାଇ ତାର ପସନ୍ଦର ଟିଫିନ୍ ବନା ହଉଛି।
ଛୋଲେ
ନା।
ଛୋଲେ।
ନାଇଁ, ପରଟା ରୁଟି ଜାଣା ଦେଲେ ବି, ମାନେ ତାକେ ଟିକେ ପୁରୀ ଜାଣା ହେଲେ ବି ଟିକେ ପିଠା ଦରକାର, ପାପା ବୋଲସି, ପାପା ଆଉ ଝୁଲୁ ବୋଲବା। ତ ଆଜି ତାର ଫେଭରେଟ୍ ଏଟା ପୁରୀ ବନେଇ ଦଉଛୁ। ଆଉ ଝୁଲୁ କାଣା ବନାବୁ? ତରକାରୀ। ତ ଦେଖମା, ରାନୁ ବଢ଼ିଆ କରି ପୁରୀ ଛାନି ଦଉଛେ, ଗୋଲ ମୋଟଲ ଗୋଲ ମୋଟଲ ପୁରୀ। ଦେଖିପାରୁଥିବେ ସବୁ ଫୁଲା ଫୁଲା ପୁରୀ ପୁରା।
ମସ୍ତ ପୁରୀ ପୁରା ବନେଇଛି ରାନୁ, ପୁରା ମସ୍ତ ବୋଲେ ମସ୍ତ। ଗରମା ଗରମ ପୁରୀ ରେଡ଼ି ହେଇଗଲାନ ସକାଳୁ ସକାଳୁ। ତ ଯୋଉ ମୁଇଁ ଆକ୍ଚୁଆଲି ଉଠିଲି କି ବ୍ଲଗ୍ ଟିକେ ବନାବା ଷ୍ଟାର୍ଟ କରିଛେ। ଆଉ ସକାଳୁ ସକାଳୁ ପୁରୀ ନାସ୍ତା ରେଡ଼ି। ଇଆଡ଼େ ମାନେ ଭାଷଣ କରି କରି ଚାଲିଛି ତାଙ୍କର ନାସ୍ତା ଖିଆ, ବାସନ ବି ଚାଲିଛି, ଇଆଡ଼େ ନାସ୍ତା ଖିଆ ବି ଚାଲିଛି। ଆକ୍ଚୁଆଲି ମୁଇଁ ସକାଳୁ ଖାଇ ବି ସାରିଲିନ, ନାସ୍ତା ଖାଇବାଟା ଦେଖେଇ ନି ପାରିଲି। ବାକି ଏମାନଙ୍କର ନାସ୍ତା ଖିଆ ଟିକେ ଦେଖେଇ ଦେଇଥିସି ବୋଲି। ଆଜି ବନିଥିଲା ଦେଖୁନ୍ ପୁରୀ ଆଉ ତାର ସାଙ୍ଗେ ଆଲୁ ମିଲମିକର ତରକାରୀ। ଆଉ ବାକି ସେତ୍କିରେ ବି ତାର ମନ ଶାନ୍ତି ନେଇ ଯେ ୱିଲ୍ ଟେରିଟା କାଟି ଆଣିଛି, ଆଚାର ଲଙ୍କାଟେ ଧରି ଆଣିଛି, ଗୁଟେ ନାଇଁ ଯୁଡ଼େ। ଆଗରୁ କେତେଟା ଖାଇବାର ଅଛି କିଏ ଜାନେ, ଅଧାତିଆ ଖାଇ ସାରିଲାନ। ଖାଲି ଖାଇଛୁ କି? ତ ଦୁଇଟା ତିନିଟା ଆଚାର ଲଙ୍କା ଖାଇ ଦଉଛି ଖାଇକି। ଦେଖିପାରୁଥିବେ, ଏଇଟା ଗୋଟେ ଟୁକେଲ ଯେ ମିର୍ଚି ଖାଇ ଏଇଟା। ଏଇ ଯେ ଭୁଜା କଷେ, ତା ସାଙ୍ଗେ ମିଲମିକର ଆଲୁ ତରକାରୀ ଆଉ ୱିଲ୍। ଏଇଟା ଗୋଟେ ଟୁକେଲ ଯେ ମୁଢ଼ି ଖାଇ। ମିଞ୍ଚି ବି କେଁ? ଓହୋ, ମିଞ୍ଚି ମିକ୍ସଚର୍ ଟିକେ ସାନିଛି। ତ ଏନ୍ତା ଚାଲିଛି ଏମାନଙ୍କର ନାସ୍ତା ଖିଆ। ମୁଇଁ ଖାଇବାଟା କିନ୍ତୁ ଦେଖେଇ ନି ପାରିଲି ନ। ମୁଇଁ ନାଇଁ ଦେଖେଇ ପାରିଲି ନା, ମୁଇଁ ଖାଇଦେଲି, ମତେ ଏତେ ଜୋର ଭୋକ କରୁଥିଲା, ଭିଡ଼ିଓ ବନାବାଟା ଭୁଲି ଯାଇଥିଲି। ଆଉ ଗୋଟେ ଜିନିଷ ଦେଖେଇ ଦେସି ମୋର ଫ୍ରେଣ୍ଡ ମାନଙ୍କୁ, ଦେଖାଉଛି ଫ୍ରେଣ୍ଡ, ଆପଣମାନଙ୍କୁ ଦେଖିବେ। କାଲି ଆକ୍ଚୁଆଲି ଆମର ଏଇନା ବହୁତ ଜୋରରେ ଧୁକା ଧୁନ୍ଦି ବର୍ଷା ହେଇଥିଲା, ତ ଆମର ଗଛର 50% ଆମ୍ବ ଝଡ଼ିଗଲା। ଏତେ ସାରା ଆମ୍ କିନି ଆକ୍ଚୁଆଲି ଗୋଟେ ପ୍ରକାର ବର୍ବାଦ ହେଇଗଲା। ଆଉ ଦେଖିପାରୁଥିବେ, ଏଇଟା ଯଦି ଲେତି ହେଇଥିଲେ କେତେ ଲୋକ୍ ଖାଇଥିତେ ପିଇଥିତେ। ବାକି କଞ୍ଚାଟା, ଏଇଟା ସବୁ କଞ୍ଚା ଆମ୍, ଏଇଟା କିଛି କରିନି ହୁଏ। ଏଇଟା ଶୁଖେଇକିରି ଏଇଟାକେ ଆମୁଲ କର୍ମା ବୋଲୁଛନ୍। ଆମୁଲ କଲେ ବି କିଏ ଜାନେ ଟାଙ୍କୁ ହେଲାନ, ଭଲ୍ ଲାଗ୍ବା କି ନି ଲାଗ୍ବା ଯେ କିଏ ଜାନେ। ଏଇଟା ଲେତି ବି କରିନି ହୁଏ, କିଛି ନି, ସବୁ ଫାଟି ଯାଇଛେ। ତ ଏନ୍ତା ଥିବା, ଚଟନି ଚୁଟନା କରି କରି ଖାଇବେ। ଆର୍ କାଣା କରବେ କିଏ ଜାନେ। ବାକି ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଏଇଟା ବୋଲେ ଆମର୍ ଗଛର ଆମ୍ 50% ବର୍ବାଦ। ଏଟା ସକାଲୁ କିନି ସବୁଆଡ଼ୁ, କାଲି ରାତିରେ ଏଇଟା ଧୁକା ଧୁନ୍ଦି କେତେ କେତେ ହେଇଥିଲା, ତ ସକାଲୁ ଉଠିକିରି ଏଇଟା ସବୁ ଆମକେ ଆନିକିରି ଗଦେଇ ଦେଇଛୁଁ। କାଁ କର୍ମୁ ଯେ କିଏ ଜାନେ, ଏତେ ସାରା ଆମ୍ ଏଇଟା ବର୍ବାଦ। ତ କାଣା କହେମି ଆପଣମାନଙ୍କୁ, ଏଇଟା ଆମର ଗଛର ବେଲ୍ ବି ଏଇଟା ଦୁଇ ତିନିଟା ପଡ଼ିଥିଲା, ଦେଖିପାରୁଥିବେ, ପେଟି ଆନିଛନ୍। ଦୁଇ ତିନିଟା ନି, ଆର୍ ବି ଆର୍ ପଡ଼ିଥିଲା ରେ ବେଲ୍। ବେଲ୍ କେନା ରଖଲ ସବୁ? ହେନ୍ତା କେଁ? ଏଇଟା ଏତେ ବେଲ୍ ମୁଇଁ ଦେଖୁଛେଁ ଆପଣମାନଙ୍କୁ, ସିଆଡ଼େ ଅଛି ପରେ। ଇ ଘରେ ରଖିଦେଇଛନ୍ ଏଇଟା। ହଁ, ତ ଦେଖିପାରୁଥିବେ ବେଲ୍ ବି କେତେ ସାରା ଅଛି। ଆଜି ପଣା ଗୁଲମାଲ ବେଲାକେ, ଏଥର ପଣା ସଂକ୍ରାନ୍ତିରେ ବି ମୁଇଁ ଭଲସେ ବେଲ୍ ପଣା ଟିକେ ନି ପିଇ ପାରିଲି। ଏଇଟା ଆମର ଗଛର ବେଲ୍ ଦେଖିପାରୁଥିବେ, କେତେ ସାରା ବେଲ୍ ପୁରା ପାଚିଲାଟା, ସବୁ ପୁରା ପାଚିଛି। ଯେନ୍ଟା ବି ଛିଣ୍ଡବେ ପାଚିଛି। ଏ ବେଟା, ନାଇଁ ଲାତ ନାଇଁ ମାର ବେଟା। ପୁରା ହଳଦିଆ ହଳଦିଆ ହେଇ ପାଚିଛି ବେଲ୍, ମସ୍ତ ପୁରା। ଆଜି ଏଇଟାକେ ଆମେ ବନାମା ବେଲ୍ ପଣା। ଆଜି ପଣା ଗୁଲମା। ହଁ ରେ, ଆଜି ଫେନ୍ ଭୁଜି ଖାଇ ଯିମା, ଆଜି କହୁଛୁ, କାଲକେ ଆଡ଼କେ ଗୁଲମା। ଆମେ ଫେନ୍ ପଲାମୁ ଯେ ବଲାଙ୍ଗୀର ନାଇଁ କି ଯିମୁ, ବଲାଙ୍ଗୀର ଗୁଲମୁ ନ ଯାହା ଲାଗୁଛି। ଆମେ ପଳେଇବୁ, ଆମେ ପଳେଇବୁ ମ। ବାବୁ ନି ରହେବାର ଅସଲ କଥା, ଖିଜିର ବିଜିର ହଉଛେ, କାନ୍ଦୁଛେ। ତାହାକେ କେନ୍ତା ଭୁରକୁଟିରେ ଶୋଇଛୁଁ ଦେଖୁନ୍ ଆପଣମାନେ। ଏନା କିନି ଆମେ ନେଚୁରାଲ ଦୁଲି ବନେଇଛୁଁ ତା ଲାଗି ମୋର୍ ମାର୍ ଶାଢ଼ୀରେ। ସେ ବିଲକୁଲ ନି ରହେବାର୍ ନା ହେଲେ ଦୁଲି କଲେ କିନି ଟିକେ ଇଟା ଶୋଉଛି। ଦେଖିପାରୁଥିବେ, ସେ ଶୋଇ ପଡ଼ିଛେ। ଏନେ ମୋର୍ ବେଟା ଏଇଟା ତୁମ୍ ପଡ଼ି ଶୋଇ ପଡ଼ିଛେ। ଆଉ ତାକେ ଟିକେ ଦୁଲି ହେଲେ ଯାଇକରି ଭଲ୍ ଲାଗୁଛେ। ଆମର୍ ସେନେ ତ ଦୁଲି ଅଛି, ଦୁଲୁଛି, ବାକି ଏନେ ଦୁଲି ନିନ। ମୋର୍ ବାପା ଏଇଟା ମୋର୍ ମା ଶାଢ଼ୀକୁ ଟିକେ ଏନ୍ତା କରି ଏଇଟା ଦୁଲିଟେ ଫାନ୍ଦି ଦେଇଛନ୍, ଦେଖିପାରୁଥିବେ। ଆଉ ଦେଶୀ ଯୁଗାଡ଼ ଏନେ ଏଇଟା ଟିକେ ଦୁଲେଇ ଦଉଥିଲା କିନି ମସ୍ତ ସେ ଏନ୍ଜୟ କରିକି ଶୋଉଛି। ତ ଦେଖୁଥାଉନ୍ ଭିଡ଼ିଓ, ଆମେ କେନ୍କେ ଆଜି ଭୁଜି ଭୁଜା ଖାଇ ଯାଉଛୁ, କାଣା ଯାହା ବି ହଉଛି ଟିକେ ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ତ କହିଲି ଆପଣମାନଙ୍କୁ, ଦେଖିଲେ କେତେ ଆମ୍ ବର୍ବାଦ ହେଇଛେ, ବେଲ୍ ବି ବର୍ବାଦ ହେଇଛେ ଗୋଟେ ପ୍ରକାର। ଏତେ ବେଲ୍ ବି ଏକା ସାଙ୍ଗେ ଖାଇ ନି ହୁଏ। ଯୋଉ ଦୁକାନ ନେଇଥିଲା ଗୋଟେ ଗୋଟେ ଯୁଡ଼େ ଆନି ଆନି ବେଲ୍ ପଣା, ବେଲର ହେନ୍ତି ବି ବେଲ୍ ଖାଇ ହେସି, ମିଠା ବେଲ୍ ପୁରା। ତ ବେଲ୍ ପଣା ଗୁଲିକି ପିଇ ହେସି। ସବୁ ଏକା ସାଙ୍ଗେ ଝଡ଼ି ଯାଇଛେ ବେଲେ କାଁ କର୍ମୁ ଯେ କେଜାନେ, ଫିକି ଫୁକା ଦେମୁ, ଯାହା ଖାଇବା ଖାଇମୁ। ଆରୁ ଏମାନଙ୍କର ଖାନା କେତେ ଜିନିଷ ଅଛି, ଖାଲି କାପ୍ କାପ୍ କରି ଦୁହି ଟୁକେଲ ଦୁହି ଆଡ଼େ ବଇ ଦେଇଛନ୍, ଦେଖିପାରୁଥିବେ। ଦିଶୁଛେ, ଦିଶୁଛେ। ହଁ, ଗୁଟେ ବି ନି ପଡ଼ି ଡାଲିମ୍, କିନ୍ତୁ ଦାଗ ଦେଇଦେବୁ। ଏତେ ଦୁକା ଧୁନ୍ଦିରେ ବି କିନି ଡାଲିମ୍ ଗୁଟେ ବି ନି ପଡ଼ି ରେ ଭାଇ, ସବୁ ପୁରା ଲଟକି କରି ଅଛି। ଦେଖିପାରୁଥିବେ କେତେ ସାରା ଡାଲିମ୍ ବି ଫଳିଛି, ବାକି ଡାଲିମଟା ନି ଝଡ଼ି ଯାନ ବଡ଼ କଥା। ବହୁତ ସାରା ଡାଲିମ୍ ବି ହେଇଛି ଆମର ଗଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍ ଆଗକେ ଆଜି କାଣା ହଉଛେ କାଣା, ଆଜି ଗୋଟେ ଦିନ ବ୍ଲଗ୍ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁନ ବିହାଘର ଯିବାର ଲାଗି, ମୋର୍ ମିତୁଆର ବିହାଘର ଆଉ ଡୁଙ୍ଗରିପାଲି। ଆଉ ଖାସ୍ ବିହାଘର ଲାଗି ବି ଆମେ ଆସିଥିଲୁ ଏଇଟା ଗାଁକେ। ଆଉ ସମସ୍ତେ ରେଡ଼ି ହେଇଗଲୁନ। ବାପା ତ ସକାଳୁ ଗଲେନ, ମା ବାବୁ ଏଇଟା ଦୁଇ ଜଣ ଅଛନ୍, ମୁଇଁ ଇଆଡ଼େ ଅଛେ, ସେ ସିଆଡ଼େ ହେଟା ବାବୁ ବାହାରିଲାନ ଗାଡ଼ି ଧରିକିରି। ଆଜ୍ଞା ଆଉ ଇଆଡ଼େ ପୁରା ଦେଖିପାରୁଥିବେ ସମସ୍ତେ ଅଲ୍ ଟୋଟାଲ୍ ସବ୍ ଫ୍ୟାମିଲି ଯାଉଛୁ। ଖାଲି ବୁଇକେ ଟିକେ ଭଲ୍ ନି ଲାଗ୍ବାର୍ ବୋଲିକିରି କିନି ବୁଇକେ ନି ନେବା ଆଉ ବର୍ଷା ବି ନି ଯିବା, ନାହେଲେ ତ ଆମେ ସମସ୍ତେ ଘରେ ସମସ୍ତେ ଯାଉଛୁ। ଆଉ ଯେନ୍ ଖରା କରୁଛେ, ମୁଇଁ ଭାବୁଛେଁ କି ବାବୁକେ ନି ନଉନ ଆଉ ଆମର୍ ପାଖର୍ ସେ ମାଇଁ ଘରେ ଦେଇଦେମି। ଆଉ ସେ ମାଇଁ କିନି ଛୁଆ ପିଲା ବହୁତ ବଢ଼ିଆ ଯତ୍ନ କରସନ୍ ଦୁହି ମାଇଁ। ଆଉ ସେ ବନି ମାନେ ତ ନି ନ ରୁବି ରେନୁ, ନାହେଲେ ତ ସେମାନେ ବି ବହୁତ ଭଲ୍ ପାଏସନ୍। ତ ତାଙ୍କ ଘରେ ଆମେ ଛାଡ଼ିଦେମି ଆଜି ଆର୍ ପଲାମି ଆଉ ମାଇଁମାନଙ୍କର୍ ପାଖେ।
ମାଇଁ ମାନେ ରଖିଥିବେ ନ ବାବୁକେ, ଯେନ୍ ଖରା ହଉଛେ କାଣା ନେଇକି ଯିମି। ମୋର୍ ଚପଲ ଜରେ ବାବୁ। ଚାଲ ଜଲ୍ଦି ଯାଉଁ, ଖରା ଯେନ୍ତା ହଉଛେ ଛୁଆକେ ନେଇକି କାହିଁ ଯିବାଟା ବି ମୁସ୍କିଲ ହେ। ବାକି ଇ ଲୋକ୍ ନେଇ ଗଲେ କିନି ସମସ୍ତେ କହିବେ କି ତୋର ଛୁଆଟେ ଅଛି ନି ଆସିଲାନି ବୋଲ। ବାକି ଯାହା ବି ହଉ ଆଟେଣ୍ଡ ତ କରବାର୍ ପଡ଼ବା, ବିହାଘର ଯିମା, ଆଟେଣ୍ଡ କରିକି ଆସ୍ମା। ତ ଚାଲୁନ୍ ଯିମା ଡୁଙ୍ଗରିପାଲି। ଆଉ କେନ୍ତା ଗାଁଟେ କାଣା ଫାର୍ଷ୍ଟ ଟାଇମ୍ ଏଇଟା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି, ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍।
ଦେଖ ରେ ରାନୁ, ପଲାଇ ଯିବୁ ତୁଇ ମୋର୍ ଗୁଟେ ବୋଲି ଶାଲୀ ରେ।
କଲିଆ ହେଇଯିବୁ, ଯେନ୍ ଖରା ପଡୁଛି କାଣା କଲିଆ ନି ହେଇଯିବୁ।
ଜଲି ଯିବୁ ଜଲ୍ଦି।
ଲାଲ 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 ହେଇଯିବୁ ପୁରା, ଲାଲ ଲେଖା ତଲି ଯିବୁ।
ହଁ, ଦେଖ।
ମାନେ ଲାଲ ଲାଲ ଦିଶୁଛି ଏଟା କାଣା ପାଇବୁ ଆଉ ଭୋଜି ଖାଇ ଯିବାର ଗୋଡ଼ ମାନେ ତତି ଯାଉଛି।
ଇମ୍ପୋର୍ଟାଣ୍ଟ ଅଛି ଜାଗାଟା ବୋଲି ଯିବା।
ବାବୁ ତ ଯେନ୍ ସ୍ପିଡରେ ଗାଡ଼ି ଚଲାଉବେ ଆର୍ ନି ଦିଶବାର୍ ନ।
ହଁ।
ଯେନ୍ ଖରା ହଉଛେ, ବ୍ୟାକ୍ କ୍ୟାମେରା କରିକି ସାମ୍ନା କ୍ୟାମେରା ଫ୍ରଣ୍ଟ କ୍ୟାମେରା କରୁଛନ୍, ଦେଖ କେନ୍ତା ଲାଗୁଛେ ରାସ୍ତା।
ପୁରା ସେ ବୁହୁଲା ବାହାରୁଛି।
ପୁରା ବାହାରିଲା ଭଳିଆ ଲାଗୁଛି ନି। ଆଉ କରୁଛି ଆମର ଗାଁଠୁ ବାକି ପାଖଟା ଡୁଙ୍ଗରିପାଲି, ଫିର୍ ବି ତଥାପି ହେଇଯିବା 10-12 କିଲୋମିଟର ହେଲାନି, 7-8 କିଲୋମିଟର, 3 କିଲୋମିଟର। ବେଲେ ପୁରା ପାଖଟା। ଫିର୍ ବି ବାକି ଆମେ ବହୁତ ଦିନ ପରେ ଆସୁଛୁ, ଦୁରିଆ ରାସ୍ତା ଭଳିଆ ଲାଗୁଛି, ପୁରା ଗୋଡ଼ ମାନେ ହାଉ ହାଉ କରୁଛି।
ଏନ୍ତା ରୋଡେ ଯେ ଖାଲି ପାଦେ ଚାଲି ପାରିଲ, ମୁଇଁ ତାକେ 10 ଟଙ୍କିଟେ ସାଙ୍ଗେ ସାଙ୍ଗେ ଦେବି।
ନାଇଁ ବୁଆ, ଆମର 10 ଟଙ୍କା ଦରକାର ନିନ, ଚାଲ ଜଲ୍ଦି ଭୋଜି ଖାଇବୁ।
ଚାଲ। ଏଇଟା ଦିଶିଗଲା, ବଢିଆ ରାସ୍ତା। ଏଇ ରାସ୍ତାର ଫଟୋ ହେଲେ ବଢିଆ ଦିଶୁଛି।
ଡୁଙ୍ଗରିପାଲି ଆସିଗଲା। ଡୁଙ୍ଗରିକେ ଗଲେ କେବେ ଟିକେ ଦେଖାଲା ହେଲା।
ଏଇଆଡୁ ଏଇଟା ନାରାୟଣପୁର ଯାଇପାରବ ଏଇ ରାସ୍ତାରେ।
ହଁ, ଆର୍ ଇଆଡ଼େ ରାସ୍ତା କାଟିଲେ ଡୁଙ୍ଗରିପାଲି।
ହଁ।
ଏଇଟା ସେ ଡୁଙ୍ଗରି ଲାଗି ଡୁଙ୍ଗରି ଗାଁ ନା ଡୁଙ୍ଗରିପାଲି ଏଇଟା ନାଇଁ।
ହୁଁ, ବହୁତ ବଢିଆ ଲାଗ୍ସି।
ଏଇନା ବହୁତ ବଡ଼ ଯାତ୍ରା ହେସି, ବହୁତ ବଡ଼ ଯାତ୍ରା ହେସି ଡୁଙ୍ଗରିରେ।
ମୁଇଁ ପୁରା ସେ ଟିପି ତକ୍ ଚଢିଛେ ଏଇଠାନ।
ହଁ, ପୁରା ରାସ୍ତା ସେ ବାଟ ମନ୍ଦିର ବି ଦର୍ଶନ କରି ବଢିଆ ଲାଗ୍ସି।
ପୁରା ଫାଷ୍ଟ ଟିପିକେ ଚଢିଛେ ଏଇଠାନ। ମା ମାନେ ଅମୃତ ସାରିଲେ ନବ। ମନ୍ଦିର ଦିଶଲା ନି, ମନ୍ଦିର ଦିଶଲା।
ନି ମାରେ। ହଁ ରେ, ସମ୍ଭବ
ହଁ। ଏଇଟା ଆଶ୍ରମ ସଭେ ରହେସି।
ଦିଶୁଥିବା କି ନି ଯେ କିଏ ମୋବାଇଲ ବାକି ବହୁତ ବଢିଆ ଯାତ୍ରା।
ଆରେ ବା, ଡୁଙ୍ଗରିକେ କାହିଁ ଯାଉଛ? ଚାଲ ଗୋ, ମା ମାନେ।
ମା ମାନେ ଇଆଡ଼େ ଗଲେ ନ।
ମା କେ ବୁଲେଇ ନେଇଛି।
ହଁ,
ଆସିଗଲା ମୋର ଦାଦା ଘରର ଘର। ଭୋଜି ଆରମ୍ଭ। ଫାଇନାଲି ଆମେ ଅମରି ପଡଲୁ ଏବେ ତାଙ୍କର ଗେଟ୍ ବାଟକେ। ଇଫାଲେ ଏଇଟା ଘର ଆଉ ଇଫାଲେ ଏଇଟା ଭୋଜି ଷ୍ଟାର୍ଟ ହେଇଛି। ସभी ଯାକ ଖାନା ପିନା କରୁଛୁ। ସନୁ ଉଠେଇ ଦେଇଥିବି, ଆମେ ଯାସୁ।
ଫଟୋ ହେମା ମା।
ମସ୍ତ ଉଠୁଛି।
ଲାଇନ୍ ପଲେଇ ଗଲା କେଁ?
ଟିକେ ଇଆଡ଼େ ଇଆଡ଼େ କର। ଇଆଡ଼େ ଇଆଡ଼େ କର। କୁଲର ଛେକି ହଉଛି ଏପଟେ। ହଁ।
ଆର୍ ଗୁଟେ ଉଠ ନାନୀ, ଫଟୋ ଘିଚି ଦେବେ। ଦୁଇ ମା ଏଇଟା
ରେ ଫଟୋ ଫଟୋ ଏମିତି ଏମିତି ଫଟୋ ଦୁଇ ମାସ ସାତ ବା।
ଏବା ଅଲଗା ଟିକେ। ମାସା ଦିଫାଲା ଠିଆ ହେଇଯାଉ, ମାସା ନଉଛନ୍ତି କି?
ଛୁଆକେ ଛାଡ଼ିକରି ହଁ ଯାଇଛେ କେନ୍ ଆଡ଼େ ସେ ଗୋଟେ।
ଚନ୍ଦନ।
ସୋନୁ।
ସାଇଡ୍ ହେଇଦେବ ହେଲା।
ସାଇଡ୍ ମୁଁ ହାତ ଧୋଇ ଦେମୁ ଆର୍ ହେନ୍ତା ବୋଲେ ହେବା। ଆମକୁ ବି ଚିହ୍ନି ପଳେଇ ଆମୁ। ନିୟୋଜନ କଥା ନିୟୋଜନ କି? ଏ ହୋଏ।
ଅଲଗା ତ ଅଲଗା।
ନିୟୋଜନ କଥା ନିୟୋଜନ କି? ଆଇସ୍କ୍ରିମ୍ ଖାଇବା ପରେ ନିୟୋଜନ।
ମୁଇଁ ଖାଇଲି।
ଆଡ଼ो ହାତ ହାତ।
ତାର ମାଲ ଲାଗିଟା।
ଏଇଟା ହଉଛି ଭାତ, ଏଇଟା ହଉଛି ଡାଲ, ଏଇଟା ହଉଛି ତରକାରୀ, ମାଂସ, କ୍ଷୀରି, ସବୁ ଛୁଚାଟା ଆଇବା ଏବେ। ମୁଇଁ କି ମୋର୍ ମନ କେ ଟାକଉଛେଁ ଗା, ଏତ୍କି ଜିନିଷ ଆଇବାର ଆନୁ ଖାଇବୁ ବୋଲିକରି। ଏ ବାବା।
ନାଇଁ।
ନା, ସେ ବଲାଙ୍ଗୀର ଅଛି।
ଚାଲି ସଂଘର୍ଷ ବଲ।
ହଁ।
ଚାଲି ଚାଲି ଚଲବା ବଡୁ ତ ଜାଣି ଆଗୁ।
ହୟ ହୟ।
ଦହି ବୁନ୍ଦି। ଇଫାଲେ ଆମେ ମାନେ ବଇଛୁ ସବୁ। କାଣା ନାଇଁ ବୋଲେ ତ। ମାମୁଁ। ସନୁ।
ଯେଉଁ ମିତୁଆ ଘର ଟିକେ ଦିଶଲାନ, ନେକ୍ସଟ ଯିମା ତାଙ୍କ ଘର ଭିତରକେ ଆଉ ଦେଖମା, ଭିତରେ ଦେଖମା।
ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ମୋର୍ ମିତୁଆ ଘରକେ ଗଲୁ, ଏଟା ବିହାଘର ଭୋଜି ଭାତି ସବୁ ଆଟେଣ୍ଡ କଲୁ, ଖାଇଲୁ ପିଇଲୁ ଆଇଲୁ। ଆଉ ସବୁ କିଛି ତ ମିତୁଆ ଘର ଘର ଘୁରା ସବୁ କିଛି ଦେଖେଇ ନି ହେଲା। ଆଉ କମ୍ ଟାଇମ୍ରେ ନିକେ ଯେତେ ବି ହେଲା ମୁଇଁ ଏଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ବହୁତ ବଢ଼ିଆ ଲାଗଲା ମୋର୍ ମିତୁଆର ବିହାଘରକେ ଯାଇକିରି। ତ ଆଜିର ବ୍ଲଗ୍କେ ଏନେ ରଖୁଛେଁ, ବାଏ ବାଏ।